କଟକ ସିଡିଏମ୍ଓଙ୍କ ଅଫିସରେ ସରକାରଙ୍କ ବଦଳି ନିୟମକୁ ଫୁ। ଯେତେ ନିୟମ କରାଗଲେ ମଧ୍ୟ ତାକୁ କେହି ମାନିବାକୁ ରାଜି ନାହାନ୍ତି। ବର୍ଷ ବର୍ଷ ଧରି ଏକାଧିକ କର୍ମଚାରୀ ଗାଦି ମାଡ଼ି ବସିଛନ୍ତି। କିଏ 10 ବର୍ଷ ତ ପୁଣି ଆଉ କିଏ 12 ବର୍ଷ, ଆଉ ପୁଣି କିଏ ତାଠାରୁ ଅଧିକ ଦିନ ହେବ ସିଡିଏମ୍ଓ ଅଫିସରେ ଅଛନ୍ତି। 3 ବର୍ଷରେ ଥରେ ବଦଳି ନିୟମ ଥିଲେ ମଧ୍ୟ ପ୍ରଭାବଶାଳୀ ବ୍ୟକ୍ତି, ଉଚ୍ଚ ସରକାରୀ ଅଧିକାରୀଙ୍କୁ ଧରି ନିଜ ସ୍ଥାନରେ ରହିଛନ୍ତି। କର୍ମଚାରୀଙ୍କ ଏଭଳି କାମକୁ ଓଡ଼ିଶା ଜନ ଅଧିକାର ପରିଷଦ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ତୁରନ୍ତ ବଦଳି ନିୟମକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। କଟକ ଜିଲ୍ଲାରେ ସିଡିଏମ୍ଓଙ୍କ ବଦଳି ହେଉଛି, ଏପରିକି ଅନ୍ୟ ସାଧାରଣ କର୍ମଚାରୀଙ୍କର ବଦଳି ମଧ୍ୟ ହେଉଛି। ହେଲେ କିଛି କର୍ମଚାରୀଙ୍କର କାହିଁକି ବଦଳି ହେଉନି, ସେ ନେଇ ପ୍ରଶ୍ନ ଉଠିଛି।
ଆକ୍ଚୁଆଲି ମୋର କହିବା କଥା, ଗୋଟିଏ ଲୋକ, ସରକାର ତ ନିୟମ କରିଛନ୍ତି ପ୍ରତ୍ୟେକ 3 ବର୍ଷରେ ପରିବର୍ତ୍ତନ ହେବା ଦରକାର, ଚେଞ୍ଜ ହେବା ଦରକାର। ତ ଇଏ କ'ଣ କଟକ ସହରରେ କୋଳି ଖାଇ ମଞ୍ଜି ପୋତିଛନ୍ତି କି ଆମେ ହିଁ ରହିବୁ, ଆମ ତଳ କର୍ମଚାରୀ ପଛେ ଚେଞ୍ଜ ହେଇଯିବେ କିନ୍ତୁ ଆମେ ରହିବା? ଇଏ କୋଉଠି ଆଜ୍ଞା ଲେଖା ହେଇଛି, ମୁଁ କିଛି ବୁଝିପାରୁନି। ଅଥଚ ଆପଣମାନେ ମିଡ଼ିଆ ମାଧ୍ୟମରେ କଟକ ସହରବାସୀକି ପଚାରିବେ କି ଏଇ ଲୋକମାନେ ଖାଲି ରହିବେ, ଏଇ ଗାଦିରେ ମେନ୍ ମୁଖ୍ୟ ମୁଖ୍ୟ ଲୋକ ରହିବେ, ବାକି ତଳ କର୍ମଚାରୀ 3 ବର୍ଷରେ ତାଙ୍କୁ ଆଠଗଡ଼, କୋରାପୁଟ ଫୋରାପୁଟ ଟ୍ରାନ୍ସଫର ହେଉଛି, ବଟ୍ ଏଇ 5 ଜଣ ବ୍ୟକ୍ତି ସବୁ ଜାଗାରେ ରହୁଛି, କ'ଣ ପାଇଁ?
କଣ ଅନିୟମିତତା କରୁଛନ୍ତି?
ଅନିୟମିତତା ମାନେ ଲୋକଙ୍କୁ ମାନେ ହାତରେ କିଛି ଗୁଞ୍ଜା ନେଇକିନା ରହୁଛନ୍ତି, ଯାହାଫଳରେ ଆମେ ଦେଖିବାକୁ ପାଉଛୁ କି ଆଙ୍କର ଚେଞ୍ଜ କାହିଁ ହଉନି। ତାପରେ ଆମେ ପରିପ୍ରକାଶ ପାଇଲୁ, ଖବର ପାଇଲୁ କି ଆମେ ସେଥିପାଇଁକା ଆପଣମାନଙ୍କ କଲେକ୍ଟର ମାଧ୍ୟମରେ ଆମେ ଜଣେଇବୁ।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସରକାରଙ୍କର ଯୋଉ ବଦଳି ନିୟମ ଅଛି, ସେ ବଦଳି ନିୟମ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ପାଳନ କରାଯାଉଥିବା ବେଳେ, କଟକର ଜିଲ୍ଲାରେ ବିଭିନ୍ନ ଡିପାର୍ଟମେଣ୍ଟରେ ପାଳନ ହେଉଥିବା ବେଳେ ସିଡିଏମ କାର୍ଯ୍ୟାଳୟରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ। ସମ୍ପୂର୍ଣ୍ଣ ଭାବରେ ଇଏ ନିୟମକୁ ସେମାନେ ବେଖାତିର କରୁଛନ୍ତି, ସିଡିଏମ ବେଖାତିର କରୁଛନ୍ତି, ବର୍ଷ ବର୍ଷ ଧରି ବେଖାତିର କରୁଛନ୍ତି। ଦୀର୍ଘ ବର୍ଷ ଧରି ସିଡିଏମ କାର୍ଯ୍ୟାଳୟରେ ଏକାଧିକ କର୍ମଚାରୀ ଗାଦି ମାଡ଼ି ବସିଛନ୍ତି, 12 ବର୍ଷ, 10 ବର୍ଷ ଧରିକି ସେମାନେ ରହିଛନ୍ତି। ତା ଭିତରୁ ଏକ୍ଜାମ୍ପଲାରୀ ମୁଁ ଆପଣଙ୍କୁ ଦେବି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ଯିଏ ଅଜିତ କୁମାର ମହାରଣା, ତା ସହିତ ଆହୁରି ଅନେକ ଲୋକ ଅଛନ୍ତି ଯୋଉମାନେ ବିଭିନ୍ନ ବିଭିନ୍ନ ପଦବୀରେ ଅଛନ୍ତି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ କଥା ଯଦି ଆମେ କହିବା, ପୁରା କଟକ ଜିଲ୍ଲାର ଯେତେ ହସ୍ପିଟାଲ ଅଛି, ଅଲ୍ଟ୍ରାସାଉଣ୍ଡ କ୍ଲିନିକ ଅଛି, ଲାବୋରେଟୋରୀ ଅଛି, ତାର ଲାଇସେନ୍ସ, ତାର ରିନ୍ୟୁଆଲ, ଏ କାଗଜପତ୍ର ତଦାରଖ କରିବାର ସବୁ ଦାୟିତ୍ୱ ହଉଛି ଏ ବାବୁଙ୍କର, ଅଜିତ ବାବୁଙ୍କର। ଅଜିତ ବାବୁଙ୍କର ଗୋଟେ ବଡ ଗୋଟେ ନେକ୍ସସ୍ ଅଛି। ଦୀର୍ଘ 14 ବର୍ଷ ଧରିକି ସେ ଜାଗାରେ ଅଛନ୍ତି, ସେ ପଦବୀରେ ଅଛନ୍ତି। ଗୋଟେ ବଡ ରାକେଟ କାମ କରୁଛି, ଯାହା ଅଭିଯୋଗ ଆମ କତିକି ଅନେକ ସମୟରେ ଆସୁଛି। ସିଏ ତାଙ୍କର ଏ ରାକେଟ ମାଧ୍ୟମରେ ଯାହା ସରକାରୀ ନିୟମ ଅଛି, ନୋଟିଫିକେସନ ଯାହା ଅଛି, ତା ବାଦରେ ଏଭଳି ଭାବରେ ବ୍ୟବସ୍ଥା କରନ୍ତି, ଯାହା ଫଳରେ ଜଣେ ହସ୍ପିଟାଲ ମାଲିକ ହଉ ବା ଜଣେ ଅଲ୍ଟ୍ରାସାଉଣ୍ଡ କ୍ଲିନିକର ମାଲିକ ହୁଅନ୍ତୁ ବା ଜଣେ ଲାବୋରେଟୋରୀ ମାଲିକ ହୁଅନ୍ତୁ, ସେମାନେ ବାଧ୍ୟ ହେବେ ଟଙ୍କା ଦବା ପାଇଁ, ଉତ୍କୋଚ ଦବା ପାଇଁ। କାରଣ ତାଙ୍କ ସଂସ୍ଥାରେ 10 ଜଣ, 15 ଜଣ, 50 ଜଣ, 100 ଜଣ କାମ କରୁଛନ୍ତି। ତେଣୁ ବାଧ୍ୟ ସେମାନେ ତାଙ୍କ ସଂସ୍ଥାଟିକୁ ବଞ୍ଚେଇବା ପାଇଁ, ସଂସ୍ଥାଟିକୁ ନୂଆ ଯିଏ ନୂଆ କରୁ ବା ଯିଏ ରିନ୍ୟୁଆଲ କରୁ, ସିଏ ଏଭଳି ଭାବରେ, କାରଣ ଆଙ୍କର ଗୋଟେ ଏମିତି ନେକ୍ସସ୍ ଅଛି, ଇଏ ଭେରିଫାଏ କରିବାକୁ ଯିବେ, ସବୁ ଦେଖିବେ, ତାପରେ ଅନଲାଇନରେ ପାଞ୍ଚ ଛଅଟା କୋରି ପକେଇଦେବେ। ସିଏ ବର୍ଷ ବର୍ଷ ଧରିକି ଦୌଡ଼ିବ, ଫାଇଲ ପୁରା ଥାକ ଉପରେ ଥାକ ହବ, ଟଙ୍କା ଯେପର୍ଯ୍ୟନ୍ତ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ କୌଣସି କାମ ହବ ନାହିଁ। ଆପଣ ଜାଣନ୍ତି, ଦୁର୍ନୀତିରେ ସବୁବେଳେ ଅଦୃଶ୍ୟ, କେବେ ହେଲେ ସାମ୍ନାକୁ ଦେଖାଯିବନି। ଏ ବାବୁ ଜଣକ, ମୋର ଆମର ସମସ୍ତଙ୍କର କହିବା କଥା ଅଛି ଯେ ଏ ଗୋଟେ ପଦବୀରେ ଏ ବାବୁ ଜଣକ 14 ବର୍ଷ ଧରିକି କାହିଁକି ଅଛନ୍ତି? ସେଠି ଏମିତି କଣ ଅଛି ସେ ପଦବୀରେ ବା ସେ ପର୍ଟିକୁଲାର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ଏମିତି କଣ ଅଛି, ଯାହାଫଳରେ ସେ ବାବୁ ଜଣକ 14 ବର୍ଷ ଧରିକି ରହିଛନ୍ତି? ଜିଲ୍ଲାପାଳଙ୍କୁ ଆଜି ଏ ବାବଦରେ ଆମେ ଅବଗତ କଲୁ, ଆରଡିସିଙ୍କୁ ଅବଗତ କଲୁ, ଆପଣଙ୍କର ସିଡିଏମକୁ ମଧ୍ୟ ଅବଗତ କଲୁ, ଚିଫ ସେକ୍ରେଟାରୀ ଏବଂ ହେଲ୍ଥ ସେକ୍ରେଟାରୀଙ୍କୁ ମଧ୍ୟ ଅବଗତ କଲୁ। ଯଦି ତୁରନ୍ତ ଏମାନଙ୍କର ବଦଳି, ଅଜିତ ସହିତ ଅନ୍ୟ ଯୋଉମାନେ ଅଛନ୍ତି ତାଙ୍କର ବଦଳି ନ କରାଯାଏ, ଯୋଉମାନେ 10ରୁ 12 ବର୍ଷ ରହିଲେଣି ବଦଳି ନ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ସିଡିଏମ କାର୍ଯ୍ୟାଳୟରେ ଧାରଣା ଅନଶନ ଦେବା ପାଇଁ ବାଧ୍ୟ ହବୁ। ଏକଥା ଆପଣ ଜାଣି ରଖନ୍ତୁ, ଇଏ ବାବୁ ଜଣକ କିଛି ନିର୍ଦ୍ଦିଷ୍ଟ ହସ୍ପିଟାଲ ମାଲିକ ମାନେ ଅଛନ୍ତି ଯୋଉମାନେ ତାଙ୍କୁ ମାସିକ ପୃଷ୍ଠପୋଷକତା କରୁଛନ୍ତି। ରିନ୍ୟୁଆଲ ବେଳେ ହୁଅନ୍ତୁ ବା ଲାଇସେନ୍ସ ନୂଆ ବେଳେ ହୁଅନ୍ତୁ, ତାଙ୍କର ନିର୍ଦ୍ଦିଷ୍ଟ କିଛି ଲୋକ ଅଛନ୍ତି। ଆଉ ଚାନ୍ଦିନୀ ଚୌକରୁ ମଧ୍ୟ ଜଣେ ବାବୁ ଅଛନ୍ତି। ସେ ବାବୁ କମ୍ପ୍ଲିଟଲି ଏପର୍ଯ୍ୟନ୍ତ ରିଟାୟାର୍ଡ କଲା ପରେ ମଧ୍ୟ ସେ ସିଡିଏମ ଅଫିସକୁ ଚଲାଉଛନ୍ତି। ତାଙ୍କ ଡ୍ରାଫ୍ଟିଂରେ ସିଡିଏମ ଅଫିସ ଚାଲିଛି।
ଦେଖନ୍ତୁ, ଜନ ଅଧିକାର ପରିଷଦ ପକ୍ଷରୁ ଆମେ କଟକ ସହରରେ ଦେଖୁଛୁ ଯେ କଟକ ସହରରେ ବେଆଇନ ଭାବରେ ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ସଂସ୍ଥା ଗଢ଼ି ଉଠିଛି। ତାକୁ ଗୋଟେ ପ୍ରକାର ଭାବେ ପ୍ରଚ୍ଛନ୍ନ ହାତ 10-12 ବର୍ଷ ଧରି ଜଣେ ବ୍ୟକ୍ତି ଯେ ସିଡିଏମ ଅଫିସକୁ ତାର ଭ୍ରଷ୍ଟାଚାର ବଦଳରେ ସେଠି ପୁରା କଣ୍ଟ୍ରୋଲ କରୁଛି, ସେ ବ୍ୟକ୍ତି 10-12 ବର୍ଷ ବିନା ବଦଳିରେ ଗୋଟେ ଜାଗାରେ ରହିକି ବିଭିନ୍ନ ବେଆଇନ ଜିନିଷକୁ ପ୍ରୋତ୍ସାହନ କରୁଛନ୍ତି ଏବଂ ଲାଇସେନ୍ସ ବାବଦ ବିଭିନ୍ନ ବାବଦରେ ପଇସା କଲେକ୍ସନ କରୁଛନ୍ତି। ସେ ଭ୍ରଷ୍ଟାଚାର ଆରୋପ ଆମ ପାଖେ ଆସିଥିଲା। ଆମେ ସେ ବାବଦରେ ଆଜି ପ୍ରତିବାଦ କରିବାକୁ ଆସିଛୁ ଏବଂ ଯୋଉ ଆଇନରେ ଅଛି ଯେ ବଦଳି କରାଯାଏ 2 ବର୍ଷ 3 ବର୍ଷ ସରକାରୀ କର୍ମଚାରୀଙ୍କ, ସେ ଆଇନ କାହିଁ ତାଙ୍କ ପାଇଁ ଲାଗୁ ହଉନି? ସେ କାହିଁକି ଏପରି ନେକ୍ସେସ୍ ସୃଷ୍ଟି କରି କଟକ ଭଳି ଜାଗାରେ 12 ବର୍ଷ ଧରି ଗୋଟିଏ ଜାଗାରେ ରହିଛନ୍ତି? ତାର ପ୍ରତିବାଦରେ ଆମେ ଜିଲ୍ଲାପାଳଙ୍କୁ ଆଜି ସ୍ମାରକପତ୍ର ଦେବାକୁ ଆସିଛୁ।